କନିଅର ଗଛରେ ଗୋଟେ କନିଅର ଫୁଲଟେ ଫୁଟିଛି, ଯାଅ ନା ତାକୁ ଆଣିବ। ଶୀଘ୍ର ଯାଅ, ମୁଁ ଏଠି ବସିଛି, ହେଲା? ଚାଲ।
ଅପାଲୋ।
କଣ ହେଲା?
ସେ ବୃକ୍ଷ ତଳେ।
ଏ କେମିତି କାମ କରିବ? ଏଇଟା ତ ନିଘଞ୍ଚ କାନନ। ଯଦି କୌଣସି ବ୍ୟାଘ୍ର ସେମାନଙ୍କୁ ନେଇଯାଏ, ତାହେଲେ କଣ ହବ? ଚାଲ, ଆମେ ସମସ୍ତେ ତାଙ୍କୁ ଯାଇକି ଉଠେଇବା। ଚାଲ।
ଠିକ ଅଛି ଲୋ।
ନେଇଯିବ, ଚାଲ।
ଏ ନିଘଞ୍ଚ ବନାନୀ ମଧ୍ୟରେ ମୁଁ କଣ ସ୍ୱପ୍ନ ଦେଖୁନାହିଁ ତ? ନା, ଏ ସ୍ୱପ୍ନ ନୁହେଁ। କି ସୁନ୍ଦର ଯୁବତୀମାନେ! ନିଘଞ୍ଚ ବନାନୀ ମଧ୍ୟରେ ଏ ଯୁବତୀମାନେ। ସତରେ ଦେବୀ ନା ମାନବୀ ମୋ ଦଶପୁରୀ ବଜାର? ଏ ସୁନ୍ଦରୀ, ସୁନ୍ଦରୀମାନେ, ଆଲୋ ଏ ସୁନ୍ଦରୀମାନେ, କଣ ହେଲା?
ଜଙ୍ଗଲ ମଧ୍ୟରେ ତମେ କୁଆଡ଼େ ପୁଣି?
ଏଇଟା ହେଲା ଆମ ଗାଁ।
ଏଇଟା ତମ ଗାଁ? ହଁ, ମୁଁ ଜାଣିନଥିଲି ଏଇଟା ତମ ଗାଁ। ହେଲେ ଗାଁ ତ ପଡ଼ୋଶୀ ପାଖରେ, ଏ ନିଘଞ୍ଚ ବନ ମଧ୍ୟରେ ତମେ କୁଆଡ଼େ ବୁଲିବାକୁ ଆସିଛ?
ତମେ କିଏ?
ତମ ପରିଚୟ ଦିଅ। ତମେ କିଏ, କଣ ପାଇଁ ଏଇଠି ଆସିଥିଲେ, କଣ କାମ, ସେ କଥା କୁହ।
ମୋ ପରିଚୟ ଶୁଣିବାକୁ ତମ ଏତେ ଇଚ୍ଛା ପ୍ରକାଶ କରୁଛ। ମୁଁ କେବେ ନାରୀ ଜାତିକୁ ପରିଚୟ ଦେଇନାହିଁ, ସେଥିପାଇଁ ଆପଣଙ୍କୁ ପରିଚୟ ଦେଇପାରିବି ନାହିଁ।
ଏ ଦେଖ, ଏଇଟା ହଉଛି ଘୋର କାନନ।
ହଁ।
ବେଶ ପୋଷାକ ତ ରଜାଙ୍କ ପରି ଦେଖାଯାଉଛି।
ହଁ ତ।
ଦେଖ, ଯଦି ପରିଚୟ ନ ଦେବ ତାହେଲେ ଏଠାରେ ତମେ ଯାଇପାରିବନି। ପରିଚୟଟା ଦେଇଦିଅ।
ପରିଚୟ? ଏ ରୂପସୀମାନେ, ଯେତେବେଳେ ତମେ ମୋ ପରିଚୟ ଶୁଣିବାକୁ ଇଚ୍ଛା ପ୍ରକାଶ କରିଛ, ପରିଚୟ ତ ନିଶ୍ଚୟ ଦେବି। ହେଲେ ଶୁଣିବାକୁ ପରିଚୟ ମୋର ଆଉ ଗୋଟାଏ କଥା, ପରିଚୟ ଶୁଣିବା ପୂର୍ବରୁ ଅନ୍ୟମନସ୍କ ଦେଇ ପରିଚୟ ଶୁଣିବନି।
ନାଇଁ ନାଇଁ, ତୁମ ପରିଚୟ ସବୁ ଶୁଣିବୁ, କୁହ।
କାହିଁକି ନା ଆଉ ଥରେ କହିବାକୁ ନ ପଡେ।
ନା ନା, ତମେ ଥରେ କହିଲେ ଆମେ ଜାଣିଯିବୁ ନା। କଣ କହୁଛ ସାଙ୍ଗ? ହଉ, କୁହ।
ପରିଚୟ ଶୁଣିବ ନା?
ତମେ ପରିଚୟ କୁହ, ଆମ ସାଙ୍ଗ ଟିକେ ଆମେ ମନ ଦେଇକି ଶୁଣିବୁ।
ଶୁଣ ଶୁଣ ଶୁଣ, ମୁଁ ମୋ ପରିଚୟ କହିବି, କୌଣସି କାହାଣୀ କହୁନେ ଯେ ତମେ ବସିକି ଶୁଣିବ। ସେଥିପାଇଁ ତମେ ନୃତ୍ୟ ପରିବେଷଣ କରି ମୁଁ ପରିଚୟ।
ହଁ, ଠିକ ଅଛି, ଆମେ ଠିଆ ହେଇକି ଶୁଣୁଛୁ, କୁହ।
ଧୀରେ ଜନ ପରିଚୟ ସହି ଲୋ ଚାନ୍ଦ ମୁହିଁ, ଲୋ ଚାନ୍ଦ ମୁହିଁ, ଧୀରେ ଜନ ପରିଚୟ ସହି ଲୋ ଚାନ୍ଦ ମୁହିଁ, ଲୋ ଚାନ୍ଦ ମୁହିଁ।
ନା, ପରିଚୟ ଆମର।
ଶୁଣି ଶୁଣି, ଏ କଣ କହୁଛି? ରାଜ୍ୟ ତାର ଯୋଉଠି ମୁଁ ଜନ୍ମ, ରତ୍ନଗଡ଼ ରାଜ୍ୟ। ଏ ହେଉଛି ତାର ସେ ମନ୍ତ୍ରୀ ପୁଅ।
ରୂପସୀ, ତମେ କଣ ମନ ହଁ?
କିଛି ନୁହେଁ। ୟାକୁ ହେଉଛି ମୋର ପ୍ରଥମ ଅଭିନୟର ପ୍ରଥମ ଦୃଶ୍ୟ। ୟାକୁ ମୋ ପ୍ରେମ ଭାଷାରେ ପକେଇ ୟାକୁ ବାହାଇ ମୁଁ ରତ୍ନଗଡ଼ ରାଜ୍ୟକୁ ଯିବି ଆଉ ଦେଖିବି ମୋ ରାଜ୍ୟ ବର୍ତ୍ତମାନ କେମିତି ଅଛି, ମୋ ବାପାକୁ ଯେଉଁମାନେ ମାରି ଦେଇଛନ୍ତି ସେମାନେ ବର୍ତ୍ତମାନ କେମିତି ବଞ୍ଚୁଛନ୍ତି।
ଶୁଣ ରୂପସୀ, ତମେ ହଠାତ୍ ସ୍ତବ୍ଧ ହେଇଯିବାର କାରଣ?
ଏଇ ଗୋଟେ କଥା କହିବି, ଶୁଣିବ?
ଗୋଟାଏ କଥା।
ଶୁଣ। ଆସ ଥରେ ମୋରି ପାଖକୁ, ଛୁଇଁ ଯାଅ ଗୋରା ଦେହକୁ। ଆସ ଥରେ ମୋରି ପାଖକୁ, ଛୁଇଁ ଯାଅ ଗୋରା ଦେହକୁ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ଭଲ ପାଇଗଲି ମୁଁ ତୁମକୁ। ମନ ଦେଇଦେଲି ମୁଁ ତୁମକୁ।
ରୂପସୀ,
ସପନରେ ତୁମେ ଆସ ଦିତି ସାଥୀ। ମନ ଦେବତା ପାଇଛି ଆଜି।
ହେ ରୂପସୀ ସୁନ୍ଦରୀ ଚନ୍ଦ୍ରବଦନୀ।
କଣ ହେଲା?
ଦେଖିବାକୁ ତ ଗୋଟିଏ ରାଜକୁମାରୀ ଭଳି।
ରାଜକୁମାରୀ ନୁହଁ, ମୁଁ ହେଉଛି ଶବରୀ ଝିଅ, ତୁମେ ହେଉଛ ରଜା ପୁଅ, ବୁଝିଲ?
ଗୋଟାଏ କଥା।
କଣ?
ମୁଁ ଗୋଟାଏ କଥା ତୁମକୁ, ମାନେ ମୁଁ ଗୋଟାଏ କଥା ତୁମକୁ ପଚାରିବାକୁ ଚାହେଁ।
କଣ କଥା ପଚାରିବ କହିଲ?
ପଚାରି ପାରିବି ନା?
କୁହ।
ପରି ରାଇଜର ପରି ଦିଶୁ ଲୋ ସୁନ୍ଦରୀ, ପରି ରାଇଜର ପରି ଦିଶୁ ଲୋ ସୁନ୍ଦରୀ।
ଆଚ୍ଛା।
ସ୍ୱର୍ଗ ଅପସରୀ।
କେଉଁ ଦେଶ ଘର ତୁମ? ପୁଣି କାହାର କଣ କି କୁଆଁରୀ? ଆଉ ନାମ ତମ କଣ?
ଦେଶ କୋଉ ନାହିଁ ମ, ଏଇଟା ଅଛି ମୋ ଗାଁ ରାକ୍ଷୀ। ଏ ଗୋଟେ କଥା କହିବି?
ହଁ।
ମାନିବ ତ? ଏ ସାଙ୍ଗ, ଆମ ଗାଉଁଲି ହିସାବରେ ତାକୁ ବୁଝେଇବା, ନହେଲେ ବୁଝିବନି। ହେଲା, ଚାଲ। ଏ।
ହଁ।
ମତେ, ମତେ।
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 ମତେ ନେ ରସିଆ ଗୋ ପ୍ରେମ ନଗରୀ, ମତେ ନେ।
ନାଇଁ ରେ ବାବା।
ମତେ ନେ ପ୍ରେମ।